ରଜର ମଜାକୁ ଦ୍ୱିଗୁଣ କରିଛି ଭଳିକି ଭଳି ପାନ। ମସଲାଦାର ପାନ ଖାଇବା ପାଇଁ ଦୋକାନରେ ଲାଗିଛି ଭିଡ଼। ତେବେ ନିଆଁ ଲଗା ପାନ ଦୋକାନରେ ଭାରି ଭିଡ଼। ପାନରେ ଲାଗିଛି ନିଆଁ। ଦେଖନ୍ତୁ ଏ ରିପୋର୍ଟ।
ଗ୍ରାହକ ଭିଡ଼ ଲଗାଇ ଠିଆ ହୋଇଛନ୍ତି। ଦୋକାନୀ ପାଟିରେ ପୁରାଇ ଦେଉଛି ନିଆଁ ଲାଗିଥିବା ପାନ। ଏମିତି ପାନ ଖାଇବାକୁ ପ୍ରଥମେ ପ୍ରଥମେ ଗ୍ରାହକ ଟିକେ ଡରୁଛନ୍ତି, କିନ୍ତୁ ପାନକୁ ପାଟିରେ ପୁରାଇ ଦେବା ପରେ ହିଁ ଆସୁଛି ଅସଲ ମଜା। ଧାଡ଼ିକି ଧାଡ଼ି ପାନ ଭଙ୍ଗା କହିଦେଉଛି ରଜ ବଜାରରେ ପାନର ରହିଛି କେମିତି ଚାହିଦା। ଏ ହେଉଛି ବନାରସୀ ପାନର ଦୃଶ୍ୟ।
ଫାଷ୍ଟ ତ ଭୟ, ଫାୟାର ପାନଟା କାଳେ ପାଟି ପୋଡ଼ିଯିବ, ବଟ୍ ଭିତରେ ଗଲାବେଳକୁ ଭଲ ଟେଷ୍ଟ ଲାଗିଲା। କିଛି ତ ପ୍ରତିବର୍ଷ ଖାଉଛୁ, ବର୍ଷ ଫାୟାର ପାନଟା ହେଇକି ଗୋଟେ ଅଲଗା ଦିଲବାହାର ଗୋଟେ ଅଛି, ଦବଙ୍ଗ ଅଛି, ସବୁ ଅଲଗା ଅଲଗା ମସଲା ପାନ ଆଉ।
ପାନରେ ବି ରହିଛି ଡିମାଣ୍ଡ। ଭଳିକି ଭଳି ମସଲା ସାଙ୍ଗକୁ ଚାରି ପ୍ରକାରର ପାନ ପତର। କିଛି ପାନପତର ତ ଆସୁଛି ବାହାର ରାଜ୍ୟରୁ, କିଛି ପାନପତରରେ ରହିଛି ମିଠା ଓ ଖଟାର ସ୍ୱାଦ। ପାନରେ ରଙ୍ଗ ମସଲା, ସିଲଭର ସୁପାରୀ, ଚକୋଲେଟ, କସ୍ତୁରୀ, ମାବା ଏଇଭଳି ଭଳିକି ଭଳି ମସଲା ଦିଆଯାଉଛି। ପାନର ଦାମ 15 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ରହିଛି।
ଏ ବର୍ଷ ଦୁଇଟି ପାନ ନୂଆ ଆସିଛି, ଯୋଉଟାକି ଆଇସ୍ ଫାୟାର ପାନ। ଗୋଟେ ଆଇସ୍ ପାନ ଯେମିତି ଲୋକ ଥଣ୍ଡା ଖାଉଛନ୍ତି, ଥଣ୍ଡା ପାନରେ ଯୋଉଟା ଖାଇଲେ ବହୁତ ବଢିଆ ଲାଗୁଛି। ଫାୟାର ପାନ, ଫାୟାର ମାନେ ସବୁ ଲୋକ ଭୟ କରିଥାଏ, ଫିର ବି ଲୋକ ବହୁତ ମଜା ନେଇ ଫାୟାର ପାନ ଖାଇବା ଅଲଗା।
ଭୁବନେଶ୍ୱରର ଏହି ବନାରସୀ ପାନ ଦୋକାନ ଗତ 10 ବର୍ଷ ଧରି ନୂଆ କିଛି ଏକ୍ସପେରିମେଣ୍ଟ କରି ଆସୁଛି। ଏଥର ଖାସ୍ ରହିଛି ନିଆଁ ଲଗା ପାନ।
ପାନ ତ ପାନ, ବନାରସୀ ପାନ, ତାହା ପୁଣି 300 ପ୍ରକାର ମସଲାରେ ତିଆରି ଏହି ପାନ। ଏଥର ନୂତନ ଭାବରେ ଫାୟାର ପାନ ଆଉ ଆଇସ୍ ପାନ, ଯାହାକୁ ନେଇ ବନାରସୀ ପାନ ଦୋକାନ ମଜାରେ ଉଠାଇଛି ରଜ। ଆଉ ଏଇ ରଜକୁ ଉପଭୋଗ କରିବା ପାଇଁ ଏଠାରେ ସମସ୍ତଙ୍କର ଗହଳି ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ।